ବୌଦ୍ଧ ଲୁଣିବାହାଲ ପଞ୍ଚାୟତ ବଡ଼ବନ୍ଧ ଗ୍ରାମର କୌଶଲ୍ୟା ମଲ୍ଲିକ ଓ ଗୋଲାପୀ ମଲ୍ଲିକ ଦୁହେଁ ସମ୍ପର୍କରେ ମାଉସୀ ଝିଆରୀ। ଭଉଣୀ ଚାଲିଯିବା ପରେ କେହି ନଥିବାରୁ ମାଉସୀ କୌଶଲ୍ୟା ଦିବ୍ୟାଙ୍ଗ ଝିଆରୀକୁ ପାଖରେ ରଖିଛି। ବର୍ଷକ ତଳେ ଫନିରେ ଘର ଭାଙ୍ଗିଯିବାରୁ ବାରମ୍ବାର ଗୁହାରି କରିବା ପରେ ବି ମିଳିନି ସହାୟତା। ଗରିବ ଅସହାୟଙ୍କୁ ସରକାର ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି, କିନ୍ତୁ ଏମାନଙ୍କ କ୍ଷେତ୍ରରେ ତାହା ସାତ ସପନ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି କୌଶଲ୍ୟା। ହେଲେ ଆଜି ସୁଦ୍ଧା ତାଙ୍କୁ ଘର ଖଣ୍ଡେ ମିଳିପାରିନି।
ଘର ଦୁଆର ପରେ ଭାଙ୍ଗିଗଲା, କାଣା କରୁ? କହି କହି ହାଲିଆ, ଆରେ ଅଫିସକି ଯାଇ ଯାଇ ହାଲିଆ, ଲେଖାଇଲେ ଆରେ ଏମାନେ କିଛି ଦେଲେ ନାହିଁ, ଜରିଟେ କି କିଛିଟେ ଗଲା। ଆରେ ହେତିନ ରହିଛୁ, ଆର୍ କାଁ କରୁ? ଘର ଟିକେ ଗଲା ଦେଲେ ନାହିଁ। ସରପଞ୍ଚ ମେମ୍ବର ମାନେ ଦେଖୁଛନ୍ତି ଦୁଆର ମୁହଁରେ ଥାଇକି, ନାଇଁ ଦେଖିଲା ଲେଖା ଯାଉଛନ୍ତି ଆଉଛନ୍ତି, କିଛି ଗଲା ଦେଉନାହାନ୍ତି।
ସବୁ ଅସୁବିଧାରେ ତ କାମ କରିପାରୁନାହିଁ, କବାର କରିପାରୁନାହିଁ। କେନ କାମ କବାର କରିଯିବୁ ଯେ ଘର ଦିଆ ହେଉନାହିଁ ଆମକୁ।
ସେହିପରି ତିଲେଶ୍ବର ପଞ୍ଚାୟତର ଲବଙ୍ଗ ପ୍ରଧାନଙ୍କ ସ୍ୱାମୀ 10 ବର୍ଷ ତଳେ ଆରପାରିକୁ ଚାଲିଯାଇଥିଲେ। 5 ବର୍ଷ ଅପେକ୍ଷା କରିବା ପରେ 500 ଟଙ୍କା ଓ ରାସନ କାର୍ଡରେ 5 କେଜି ଚାଉଳ ମିଳିଲା। ମୂଲ ଲାଗିଲେ ଚୁଲି ଜଳେ, ନଚେତ୍ ଭୋକ ଉପାସରେ ଜୀବନ କଟୁଛି। ସେପଟେ ଲବଙ୍ଗକୁ ପାରାଲିସିସ୍ ବୋଝ ଉପରେ ନଳିତା ବିଡ଼ା ସଦୃଶ। ରୋଗ ପାଇଁ କାମଧନ୍ଦା କରିପାରୁନାହାନ୍ତି। ଫଳରେ ଜୀବନ କଟୁଛି ଅତି ଦୁର୍ବିସହ ଅବସ୍ଥାରେ।
ଘର ଟିକେ ମିଳୁନାହିଁ, ଟିକେ ଚାଉଳ 5 କେଜି, ଟଙ୍କା 500 ଯେନ୍ ପାଉଛେ ହେତ୍କି। ସରପଞ୍ଚଙ୍କ, ବିଡ଼ିଓଙ୍କ, କଲେକ୍ଟରଙ୍କ କହିଲେ ବି କେହି ଶୁଣବାକ ନାହିଁ।
ମୁଁ ମଧ୍ୟ ନୂତନ ଭାବରେ ଯୋଗଦାନ କରିଛି ପ୍ରାକୃତିକ କାମ ଚାଲିଲା ଭିତରେ। ନିଶ୍ଚିତ ଭାବରେ ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଆଣିବୁ ଏବଂ ଏଟାର ସମାଧାନ ଶୀଘ୍ର।
ଏ ଦିଗରେ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ସହ ଆବାସ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।